ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ସହ 25,000 ଟଙ୍କା ଜୋରିମାନା। ଜୋରିମାନା ଅନାଦାୟ ହେଲେ ଅଧିକ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ କେନ୍ଦ୍ରାପଡ଼ାର ମାନ୍ୟବର ବିଚାରପତି ତ୍ରିବିକ୍ରମ କେଶରୀ ଚିନ୍ନାରା। ଆଜି ମାନ୍ୟବର ଫାଷ୍ଟଟ୍ରାକ୍ କୋର୍ଟରେ 12 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଦଣ୍ଡବିଧାନ କରିଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଞ୍ଚଳରେ ଗତ ମାର୍ଚ୍ଚ 1 ତାରିଖ 2020 ମସିହାରେ ଜନୈକା ବିବାହିତା ମହିଳା ସକାଳ 10ଟା ସମୟରେ ଘରେ ଏକାକୀ ଧାନ ଉଁସାଉଥିବା ବେଳେ ରାଜନଗର ଥାନା ଗୁପ୍ତି ଗାଁର ବାସୁଦେବ ମଲ୍ଲିକ ମହିଳାଙ୍କୁ ଏକୁଟିଆ ଦେଖି ଦୁଷ୍କର୍ମ କରିଥିଲେ ଓ ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ମହିଳା ଜଣକ ତାଙ୍କ ସ୍ୱାମୀକୁ ଏନେଇ ସବୁ ଘଟଣା କହିବା ପରେ ରାଜନଗର ଥାନାରେ ଏତଲା ଦେଇଥିଲେ। ପୋଲିସ ଉକ୍ତ ମାମଲାକୁ ରୁଜୁ କରିବା ସହିତ ଭାରତୀୟ ପିଙ୍ଗଳ କୋଡ ଦଫା 376ରେ ତଦନ୍ତ କରି ଅଭିଯୁକ୍ତ ବାସୁଦେବକୁ ଗିରଫ କରି କୋର୍ଟଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଜାମିନ ପାଇ ଘରେ ରହିଥିବା ବେଳେ ଆଜି ମାମଲାର ରାୟ ପ୍ରକାଶ କରିଛନ୍ତି ମାନ୍ୟବର ବିଚାରପତି। ଏହି ମାମଲାକୁ ସରକାରଙ୍କ ପକ୍ଷରୁ ସରକାରୀ ଓକିଲ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା ପରିଚାଳନା କରୁଥିବା ବେଳେ ରାୟ ପ୍ରକାଶ ପାଇବା ପରେ ଅଭିଯୁକ୍ତ ବାସୁଦେବକୁ କେନ୍ଦ୍ରାପଡ଼ା ଉପ କାରାଗାରକୁ ପଠାଯାଇଛି।
ଆଜି ଗୋଟେ କନଭିକ୍ସନ୍ କରାହେଇଛି ମୁଦାଲା ଯିଏ ବାସୁଦେବ ମଲ୍ଲିକକୁ, ସେ ଥିଲା ଗୁପ୍ତି ଗାଁର ରାଜନଗର ଥାନା ଅଞ୍ଚଳର। ST case number ଥିଲା 79/2020, offence under section 450, 376 I। ତା ଦେହରେ ମୁଦାଲା ଘଟଣା ହୋଇଥିଲା 1/3/2020 ମସିହାରେ ଦିନ 10:30 ସମୟରେ। ଦିନ 10:30 ସମୟରେ ସେ ମହିଳା ଜଣକ ସେ ତା'ର ଧାନ ଉଁସାଉଥିବା ସମୟରେ, ଘର ବାହାରେ ବାଡ଼ିପଟରେ ଧାନ ଉଁସାଉଥିବା ସମୟରେ ମୁଦାଲା ଯାଇକି ଏକୁଟିଆର ସୁଯୋଗ ନେଇ ତା ପାଟିରେ ଗାମୁଛା ଦେଇ ତାକୁ ଜୋର ଜବରଦସ୍ତ ଗୋଟେ ଘରକୁ, ଗୋଟେ ରୁମ୍ ଭିତରକୁ ନେଇଯାଇଥିଲା ଏବଂ ତା ସହିତ ଦୁଷ୍କର୍ମ କରିଥିଲା। ଯାହାଫଳରେ କି ଆଜି 14 ଜଣ ସାକ୍ଷୀକୁ ଭିତ୍ତି କରି ମାନ୍ୟବର ଅଦାଲତ ତାକୁ ଆସାମୀକୁ 10 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି ଏବଂ 25,000 ଟଙ୍କା ଜୋରିମାନା କରିଛନ୍ତି। 25,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ ଏକ ବର୍ଷ ଜେଲ ଦଣ୍ଡ ଭୋଗିବ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନୀଳାଦ୍ରୀଶାୟ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।